ହାଏ, ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ମିଷ୍ଟି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏବେ ଟାଇମ୍ ହେଲେଣି 4:30। ତ ମୁଁ ଘର ଦ୍ୱାର ଓଳେଇ ସରିସାରିଲାଣି, ଚା କରୁଛି, ଚା ବନାଉଛି। ଚା ପରେ ଆଉ ଗୋଟେ ବଢ଼ିଆ ଜିନିଷଟେ ତିଆରି ଆମର ଆଜି ହେବ, ପୁରା ଗାଁ ଷ୍ଟାଇଲ୍ ପୁରା। ତ ଗୋଟେ ପିଠା ତିଆରି ହେବ। ତ ସେଇଟା କଲାବେଳେ ଆପଣମାନଙ୍କୁ ସେୟାର କରିବି କେମିତି କ'ଣ କରୁଛି ସେ ପିଠା। ଫାଷ୍ଟ ଟିକେ ଚା ପିଇଦେବା। ଚା ପିଇଦେଲେ ମୁଣ୍ଡ ଟିକେ ଥଣ୍ଡା ହେଇଯିବ, ତାପରେ କାମ କରିବା। ତ ଏବେ କ୍ଷୀର ଟିକେ ପକେଇବି, ତଥାପି ଟିକେ ଚା ଟିକେ ବହଳିଆ ନହେଲେ ଭଲ ଲାଗିବନି। ଯାହା ହେଇଛି ଚା ଟିକେ ଭଲ ଟେଷ୍ଟି ହେବା ଦରକାର। ତ ତାକୁ ଟିକେ ଅମୁଲ ଆଡ଼୍ କରିବା। ଭାଙ୍ଗିଗଲା ସବୁ। ତ ଚିନି ଦେବାରେ ନାହିଁ, ଯାଉଛି ମୁଁ ସେପଟେ ଟିକେ ଚିନି ନେଇକି ଆସେ। ସେପଟେ ଟିକେ ଥାଆନ୍ତୁ ଲାଇନ୍ରେ। ଆଉ ଏଇ ସେପଟେ ଚିନି ନେଇକି ପଳେଇ ଆସିଲି। ଚିନି ଦେଇଦେବା, ତାପରେ ଟିକେ ଗୋଲମରିଚ ଆଉ ଟିକେ ଚା ପତି, ବାସ୍ ଏତିକିରେ ମୋର ଗରମ ଗରମ ଚା ରେଡ଼ି ହେଇଯିବ। ଟିକେ ଗୋଲମରିଚ ଗୁଣ୍ଡ। ତ ବୋଉ ଶୋଇଛନ୍ତି, ଉଠିଲେ ଆମେ ପିଠା ତିଆରି କରିବୁ। ତା ଭିତରେ ଆମେ ଟିକେ ଚା ଦେଇକି, ଚା ପତି ବୋଉଙ୍କୁ ଦେଇଦେଲେ ସେ ଉଠି ପଡ଼ିବେ ଚା ପିଇବାକୁ। ଚା କରିଦିଏ। ଦେଖିବା, ଟିକେ ଲୁଣ ଆଡ଼୍ କରିବା। ଟିକେ ଚାରେ ଲୁଣ ପକାଇ, କାହିଁକିନା ଯେତେ ବି କ୍ଷୀର ଫିର ପକେଇଲେ ବି ଟିକେ ପାଣିଚିଆ ଅଂଶ ହେଇଯିବ। ତ ସେଥିପାଇଁ ଟିକେ ଲୁଣ। ଆଉ ସେ ଖରାବେଳେ ମୁଁ ପୁର ବି ପିଠା ପାଇଁ ପୁର ରେଡ଼ି କରିଦେଇଛି। ସେ ନଡ଼ିଆ ଭଙ୍ଗା ଭଙ୍ଗି କୋରା କରି ପୁର ରେଡ଼ି କରିଦେଇଛି, ଥୁଆ ହେଇଛି। ଖାଲି ଜନ୍ତଣି ହେଇକି ସେଟା ବୋଉ କରିବେ ଆଉ ପିଠା ଗଢ଼ା ହେବ, ବାସ୍ ସେତିକି। ହଉ, ବୋଉ ଉଠନ୍ତୁ, ପିଠା ହେବ। ତା ଭିତରେ ଆମେ ଚା ଟିକେ ପିଇଦେବା। ଝିଅକୁ ବି ଖୁଆଇବି, ତାକୁ କ'ଣ ଟିକେ ଖୁଆଇବି। ଚା ଯେତେବେଳେ ହେଇଯାଇଛି ପିଇଦେଲି। ପୁଣି ବୋଉ ପିଇ ସାରିଲା, ବୋଉ ପିଇଲା ବେଳେ ଆଉ ତାଙ୍କ ହାତରେ ଆଉ ଥରେ ପିଇବି। ସବୁ କାମ ସରିଲାଣି, ଖାଲି ଝିଅକୁ ଖାଲି ଖୁଆଇଦେଲେ କାମ ସରିଲା। ଆଉ ଆଜି ରାତିରେ ରୁଟି ବି ହେବନି, କାହିଁକିନା ପିଠା ହେବ ତ, ମଣ୍ଡା ପିଠା। ସେଥିପାଇଁ ରାତିରେ ଆଉ ରୁଟି ଫୁଟି ଆଜି କିଛି ନାହିଁ। ଖରାବେଳେ ଖାଇବା ବି ସବୁ ଅଛି, ଡାଲି ଆଉ ଭଜା, ଶାଗ ଭଜା ସବୁ ଅଛି। ତ ରାତିରେ ସେଇଆକୁ ସାର୍ ଖରାବେଳକୁ ଖାଇବାକୁ ଆସିନାହାନ୍ତି, ତ ରାତିରେ ସେ ସେଇଆକୁ ଖାଇଦେବେ। ଆଉ କ'ଣ ଟିକେ ନାକୁ ଆଳୁ ଫାଳୁ ସିଝେଇ ଦେଲେ ଖାଇଦେବେ ସେ। ବୋଉ ବି ଭାତ ଖାଇବେ। ମୁଁ ତ ଭାତ ଖାଏନି ରାତିରେ, କେତେବେଳେ କେମିତି ମୁଁ ଭାତ ଖାଏ ନନଭେଜ୍ ହେଲେ। ମୁଁ ପିଠା ଖାଇଦେବି। ଆଉ ବାହାରେ ବଢ଼ିଆ ପବନ ହେଉଛି। ଚା ପିଇଦେବି, ଯିବି ଟିକେ ବାହାରେ ବୁଲିବି।
ଖାଇସାରିଲେ ଏବେ ଟିକେ ଦୁଆର ଓଳେଇଦେବା। ତ ଏଇଟା ହେଉଛି ମିଷ୍ଟି ମୁତି ମୁତିଆକୁ ପୁରା ବେଦମ। ତ ମିଷ୍ଟି ମୁତି ମୁତିଆ ହାଲତ ପୁରା ଖରାପ, ପୁରା ସ୍ମେଲ୍ ହେଉଛି ତାକୁ ଖରାରେ ପଡ଼ିକି। ଆଉ ସଫା କେଉଁଦିନ ହେଇକି ରଖିଦେଲେ ଗଲା ସେ ସବୁ। ଚାଲନ୍ତୁ ଦୁଆର ଓଳେଇବା, ଦାଣ୍ଡ ଦୁଆର ଓଳେଇବା। ବୋଉ ଶୋଇଛନ୍ତି, କାହିଁକି ନା ବୋଉ ସବୁବେଳେ ଓଳେଇ ଦିଅନ୍ତି, ମୋତେ ଓଳେଇବାକୁ ଦିଅନ୍ତିନି, ତାଙ୍କର ଓଳାନ୍ତି ଦୁଆରଟା, ଦାଣ୍ଡ ଦୁଆରଟା। ତ ଶୋଇଛନ୍ତି ଯେତେବେଳେ ଓଳେଇ ଦେବି ମୁଁ। ଆଉ ଚାଲନ୍ତୁ ଓଳେଇବା ଦୁଆର।
ମାମି ଜାଳୁ ଓଳଉଛି। ଏମିତି ବାଛ ନେଇଛି, ସବୁ ବାଛ ନେଇଛି, ସବୁ ବାଛ ନେଇଛି। ମୁଁ ମାମି, ମୁଁ ଓଳେଇବି ଚାଳୁ।
ଫାଇନାଲି କାମ ସବୁ ସରିଗଲା, ଆଉ କିଛି କାମ ନାହିଁ। ଆଉ ଖାଲି ସେ ବୋଉ ଉଠିଲେ ପିଠା ହେବ, ବାସ୍ ଏତିକି କାମ। ତା ଭିତରେ କ'ଣ କରିବା କିଛି କଥା ନାହିଁ। ଆଉ ଯଦି ଆମ ଘରକୁ ଫୋନ୍ କରି ଟିକେ କଥା ହେଇଯିବି, ତାପରେ ବସିବି ଆଉ ଟିକେ ଦେଖିବି। ଆଉ ବାଏ। ଆପଣ ପିଠା କଲାବେଳେ ଆପଣମାନଙ୍କ ସହିତ କଥା ହେଉଛୁ। ସେ ଶାଶୁ ବୋହୂ ଆଜି କେମିତି କ'ଣ ମିଶିକି, ତ ଆଜି ଶାଶୁ ବୋହୂ ମିଶିକି କେମିତି କ'ଣ ପିଠା କରୁଛି, ତ ସେ ଭିଡ଼ିଓଟା ଆପଣମାନଙ୍କ ସେୟାର କରିବୁ। ଭେରି ଗୁଡ୍। ପୁର ଦେଇଛୁ? ପୁର ଦେଇ କର।
ବସା ପାଣି ଆଣିଛି ତ ସେ ଫୁଟିକି ବାହାରୁଛି।
ଚକଟା।
ଚକଟା ନୁହଁ, ଏଇ ଯୋଉ ନଡ଼ିଆ, କଷି ନଡ଼ିଆ ତାକୁ ଟିକେ ଭାଜି ଦେଇଥିଲେ, ଆଉ ଟିକେ ପାଣି ମରି ଯାଇଥିଲେ ଭଲ।
ହଉ ତ।
ମୁଁ ପିଠା
ଆଜ୍ଞା। କେମିତି ପିଠା ତିଆରି ଅଛି?
ମୁଁ ଏମିତି।
ଯା, ବହୁତ ସବୁ ନେଇଗଲେ, ତୁ କ'ଣ କରିବୁ? ଆଉ ପୁର ଆଉ ତ ନାହିଁ ପୁର, କ'ଣ କରିବୁ?
ରଖ, ଆଗ ରଖ।
ପାଣି ଆଣିଲି, ଫାଟିଯିବ। ବାଗେଇକି ଥୋଇଦେବୁ ଏମିତି।
ହଁ, ଅଳ୍ପ ପିଠା ହେଲା ବା, ଆଖି ଦେଖାଯାଉନି। କିଲେ ସୁଜି ବଡ଼ ବଡ଼ ପିଠା ହେଇଗଲା। କିଏ କିଏ? ବୋଉ।
କରିଦବା, ସେଟା କରିଦବା ଯିବା।
ସେଠି ଗଇଁଠା କରିଦବ। ଏ ଦେ, ବୋଉକୁ ଦେ।
ଗଇଁଠା କରିବା, ଗଇଁଠା, ଗଇଁଠା ଗୋଟାଏ ଗୋଟାଏ ଦେ। ଆଉ ଗୋଟାଏ ଦେ। ତୋର ବାହି ଟିକେ ଯା।
ତ ଏଇଠି ମୋର ଗୋଟେ ଭାରି ପିଠା ହେଇଯାଇଛି, ତ ଆଉ ଗୋଟେ ଭାରି ବସେଇଛି। ଉପରେ ସବୁ ଗଇଁଠା ଦେଇଛି। ତ ପିଠା ଚେକ୍ ହେବ ଯେ ଛୁରୀ ଟିକେ ପଡ଼ିକି ଯଦି ଲାଗିଲା ତ ଜାଣିବ ଯେ ସିଝିନି। ସେଠି ସିଝିନି, ଦେଖିପାରୁଥିବେ ଛୁରୀରେ ଲାଗୁଛି। ତ ଆଉ ଟିକେ ସିଝିବ।